ଗୁରୁବାର ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପୁରୀ ସହର ଟୋଟୋ ଅଟୋ ମିଳିତ ମହାମଞ୍ଚ ତରଫରୁ ସୌମ୍ୟାଶ୍ରୀ ବିଶିଙ୍କୁ ଦୀପଦାନ ଏବଂ ମହମବତୀ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଅମରାତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ପ୍ରମୋଦ ଜେନା ନାଲିଆ, ଉପଦେଷ୍ଟା ସଞ୍ଜୀବ କୁମାର ମହାନ୍ତି, ଆପ୍ ନେତା ଶରତ କୁମାର ରାୟଗୁରୁ, ବରିଷ୍ଠ ଆଇନ ପରାମର୍ଶଦାତା ସମ୍ପାଦକ ରାଜକିଶୋର ସାହୁ, କୃପାସିନ୍ଧୁ ପଣ୍ଡା, ବିନାୟକ ପଟ୍ଟନାୟକ, ଦିଲ୍ଲୀପ କୁମାର ବିଶ୍ୱାଳ, ଦେବେନ୍ଦ୍ର ଦାସ, ରବିନାରାୟଣ ବେହେରା, ସଦାନନ୍ଦ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତା ପାଇଁ ଆଣିନି ହେଲା, ତାପରେ କହିଲେ।
ତମକୁ କହିଲେ ହବ।
କୋଉଠି ହେଲେ ଭାଇ, କୋଉଠି ହେଲେ?
ସୌମ୍ୟଶ୍ରୀ ବିଶି ଅମର ରହେ, ସୌମ୍ୟଶ୍ରୀ ବିଶି ଅମର ରହେ। ସୌମ୍ୟଶ୍ରୀ ବିଶି ଅମର ରହେ।
କୁମାର ରାୟଗୁରୁ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା ଅଟୋ ଟୋଟୋ ମିଳିତ ମହାମଞ୍ଚ। ଦେଖିବେ ଯେ ଆଜି ସାରା ଓଡ଼ିଶାରେ ଯେଉଁ ଓଡ଼ିଶା ବନ୍ଦ ହେଇଥିଲା, ଆମର ଅଟୋ ଟୋଟୋ ମିଳିତ ମଞ୍ଚ ମଧ୍ୟ ସହଯୋଗ କରିଛି। ସହଯୋଗ କଲା ପରେ 6ଟା ବେଳେ, ଯେଉଁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, 6ଟା ପରେ ଆଜି ଏ ଯେଉଁ କ୍ୟାଣ୍ଡେଲ ଏବଂ ଦୀପ ଏଠି ଜାଳିକିରି ଅନ୍ତପକ୍ଷେ ତାଇ ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁଥିପାଇଁ ତାର ହତ୍ୟା ହେଇଛି, ସେ ଆମେ ପ୍ରଥମରୁ କହିଛୁ ଏହା ଏକ ବ୍ୟବସ୍ଥାଗତ ହତ୍ୟା ଏବଂ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଭରସା ତୁଟି ଯାଉଛି ଏବଂ ତୁଟିଗଲା ବୋଲି ଏବଂ ଆମର ମଧ୍ୟ ଝିଅ ବା ଆମର ଭଉଣୀ ଯଦି କଲେଜ ଏବଂ ୟୁନିଭର୍ସିଟିରେ ପାଠ ପଢ଼ୁଥିବେ, ଯଦି ତାହା ଭିତରେ ଯଦି ଏଇଭଳି ଭାବେ ଘଟଣା ଘଟିବ, ତାହେଲେ ୟାଠୁ ଭଳି ଦୁଃଖଦ କଥା କିଛି ନାହିଁ। ତେଣୁ କଲେଜ ଗୁଡ଼ିକରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ କମିଟି ଗୁଡ଼ିକୁ କ୍ରିୟାଶୀଳ କରାଯାଉ। ଦ୍ୱିତୀୟ କଥା, ଏ ଯେଉଁ ଘଟଣା ଘଟିଛି, ଏ ଘଟଣାର ଅନ୍ତପକ୍ଷେ ଗୋଟେ ନ୍ୟାୟିକ ତଦନ୍ତ ହେଉ। ବିଚାର ବିଭାଗୀୟ ତଦନ୍ତ ହେଲେ ସମସ୍ତ ତଥ୍ୟ ଧରାପଡ଼ିବ ଏବଂ ଦୋଷୀ ମଧ୍ୟ ଦଣ୍ଡ ପାଇବେ, ନହେଲେ ସମସ୍ତେ ଖସିଯିବେ। ତୃତୀୟ କଥା, ମହିଳା ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ, ଛୋଟ ଛୋଟ ଝିଅମାନଙ୍କ ସୁରକ୍ଷା ପାଇଁ ଅନ୍ତପକ୍ଷେ ଗୋଟେ ଟାସ୍କ ଫୋର୍ସ ଗଠନ ହେବା ଦରକାର। ଆସନ୍ତା ଦିନରେ ଇଏ ଯେତେ ଗୁଡ଼ିଏ ବଦ ଓଡ଼ିଶା ବା ପୁରୀ ସହର ଯେଉଁ ବିଦେଶରୁ ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି। ଏଠି ମଧ୍ୟ ଦେଖିବେ, ଗତକାଲି ଏକ ଆଉ ଗୋଟେ ମହିଳା ମଧ୍ୟ ନିଖୋଜ ହେଇଛି। ତେଣୁ ଏ ମହିଳା ନିଖୋଜ, ମହିଳା ଗଣଦୁଷ୍କର୍ମ, ମହିଳା ଉପରେ ହତ୍ୟା ବା ମହିଳା ନିର୍ଯାତନା କିମ୍ବା ଏ ଯେଉଁଭଳି ଭାବରେ ଯୌନ ନିର୍ଯାତନା ହେଉଛି, ଏ ସମସ୍ତରୁ ମୁକ୍ତି ପାଇବା ପାଇଁ ଅନ୍ତଃ ସରକାରୀ ସ୍ତରରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଉ। ତା ସହିତ ଅନ୍ତତଃ ପାଠ ପଢ଼ିବା ଜାଗା ଗୁଡ଼ା ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ ତିଆରି ହେଉ, ଯେଉଁଥିପାଇଁ ମଧ୍ୟ ଏ ଯେଉଁ ଆମେ ପିଲାମାନଙ୍କର ମଧ୍ୟ ବା ଆମମାନଙ୍କର ମଧ୍ୟ ପିଲାମାନେ ସୁରକ୍ଷିତ ରହିବେ ଏବଂ ସରକାର ଏଥିରେ ପଦକ୍ଷେପ ନିଅନ୍ତୁ ଏବଂ ଆଉ ଗୋଟିଏ ସୌମ୍ୟାଶ୍ରୀ ବିଶି ଘଟଣା ଅନ୍ତର୍ଗତ ଓଡ଼ିଶାରେ ନ ଘଟୁ, ସେ ଜିନିଷ ଆମେ ଚାହୁଁଛୁ। ସରକାର ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ।